Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆଜି ହଉଛେ ଫ୍ରେଣ୍ଡସ୍ ମାନେ ମଙ୍ଗଳବାର, ଆରୁ ସକାଳୁ କିନି ଚକେଲ ବନେଇ ଦେଇଥିଲି, ଆରୁ ଚାହା ଚିନି ସସ୍ ସାଙ୍ଗେ ଖାଇଦେଲୁ। ଆରୁ ମୁଇଁ ଗାଧବାର୍ ନିତାଲିଟା ରାନ୍ଧି ରନ୍ଧା ବାକି ସାରିଲିନ। ଇହାଦେ ବାକି କିନି ଟାଇମ୍ 9 ବାଜିଛେ। ଆଜକା କିନି ଭାତ, ଦାଏଲ୍ ଆର୍ କୁନ୍ଦୁରୁ ଆଲୁ ଭଜା କରିଦେଇଛେଁ, ଆର୍ ଦହି ଅଛେ। ଆଜ୍ଞା ଦୀକ୍ଷା ରାସ୍ତା ଲାଗି ରାନ୍ଧି ଦେଇଛେଁ। ଆର୍ ମୁଇଁ କିନି କାର୍ଯ୍ୟ ଘର ଗୁଟେ ଇହାଦେ ଯିମି ଗଙ୍ଗାସାଗରକେ, ଆମର ଟୁନା ଘରର୍ ମୋର୍ ଭାଇ ବୋ ଶେଫାଲି ତାଙ୍କର ମାମୁଁ ଘର ନାନୀ କିନି ଗଙ୍ଗାସାଗରରେ ରହେସନ୍, ତ ଖରାପ ହେଇଗଲେ ବେଲେ ତାଙ୍କର କାର୍ଯ୍ୟ ଘର ଅଛେ ଆଜି ବେଲେ କିନି ଏଇଟା ବାହାରୁଛେଁ ଯିବାର୍ ଲାଗି। ମୁଇଁ ବୋଲେ ନି ବାହାରୁଛେଁ ବେଲେ ଗାଧମି ଆର୍ ଗାଧି ସାରିଲେ ଏକର ବାହାରମି। ଆର୍ ଆମର୍ କେଲଗାଁରୁ ବି ଆସିଛନ୍ ମୋର୍ ମା, ମୋର୍ ବାପା। ଓ ଯା ରେ, ରାସ୍ତା ଅନ୍ କରିଦେବୁ, ଯା ଜଲ୍ଦି ଯା। ଦୀକ୍ଷା ବାଥରୁମ୍କେ ଯାଇଛେ, ପାଏନ୍ ସରିଯାଇଛେ ଯେ ଡାକୁଛେ ଏଟା। ଆରୁ ମୋର୍ ମା, ମୋର୍ ବାପା, ମୋର୍ କାକା କାକି ମାନେ ଆସୁଛନ୍ ଏଟା ଫୋର୍ ହ୍ୱିଲର୍ ଗୁଟେରେ, ତ ତାଙ୍କର୍ ସାଙ୍ଗେ ମୁଇଁ ଯିମି ନ। ଆଜ୍ଞା ଆସ୍ତା ଦୀକ୍ଷା ନି ଜାନ୍ନ। ତ ଏଟା ରାନ୍ଧି ରୁନ୍ଧା ଦେଲିନ ତିନି ଜଣଙ୍କର୍ ଲାଗି, ଯେନ୍ଟାକି କହିଲି ଭାତ, ଦାଏଲ୍, ଏଟା ଭଜା ଭୁଜି। ଆଉ ଏଇଟା ଜଣ୍ଟ ଟିକେ ଛଡ଼ଉଛେଁ, କେତନି କେତେ ଜଣ୍ଟ ହେଇଛେ। ଜଣ୍ଟ ଛଡ଼େଇ ସାରିଲେ କିନି ଗାଧି ଯିମି, ଆର୍ ଗାଧି କରିକିନି ଯାଇକି ଫଟାକ ସେ ବାହାରି ଯିମି ନ। ମୋର୍ ମା ଫୋନ୍ କରିଥିଲା, 9:30 ବଜେ ଦେଗାଁ ତକ୍ ହେଇଥିଲୁ ନ ବୋଲୁଥିଲା, ବୋଲେ ଇହାଦେ 10:30, ସରି, 8:30 ବଜେ କିନି, 9:30 ବୋଲଛେଁ, ବାହାରଲୁ ନ ବୋଲୁଥିଲା, ଦେଗାଁ ତକ୍ ହେଲୁ ନ ବୋଲୁଥିଲା, ବେଲେ 9:30 ହେଇଯାଉଛେ ନ, ବୋଇଲେ କିନି ପହଞ୍ଚି ଆସୁଥିବେ ନ। ତ ମୁଇଁ ଫଟାକ ସେ ଯାଇକିନି ଗାଧି ଗୁଧା କରିକିନି ପଲେଇ ଆସି ଫ୍ରେଣ୍ଡସ୍ ମାନେ। ଖରା ଆଜି କେତନି କେତେ ହଉଛେ। ଗାଧି ଗୁଧା କରି ଠିକ୍ ଆସିଲି, ଟିକା ପାଉଡ଼ର ଲଗଉଛେଁ ବେଲକେ କିନି ମୋର୍ ମା, ମୋର୍ ବାପା ମାନେ ପହଞ୍ଚି ଆସିଲିନ। ଆଉ ଏଇଟା ଚାହା ପାନି ବନେଇଦେଲି, ପିଉଛନ୍। ଜଲଖିଆ ପତର ବାଢ଼ି ଦେଇଛେ, ମୋର୍ ମା ବି ବାଢ଼ି ବୁଢ଼ା ଲାଗଲା, ବାହାରୁ ଜଲ୍ଦି ତୁଇ ବୋଇଲା। ଆର୍ ଇଆଡ଼େ ମୋର୍ କାକି ମୁଇଁ କିଛି ନି ଖାଏ ବୋଇଲେ, ପାନି ଟିକେ ପିଇଲେନ, ବସିଛନ୍, ଚାହା ପାନି ପିଉଛନ୍। ଏଟା ମୋର୍ ମା କାଣା କାଣା ଆନି ଦେଇଛେ, ବେଗନେ ସବୁ ଥୁଆ ହେଇଛେ। ଏଟା ପଛେ ରଖ୍ମି ନ ଆଇଲେ ମୁଇଁ, ମୋର୍ ମା ରଖିଦି ବୋଲଛେ ଯେ, ତ ଆସିଲେ ରଖ୍ମି ନ ବୋଲଛେ। ମୋର୍ ମା ମାନେ ତ 10 ବଜେ ପହଞ୍ଚି ଯାଇଥିଲେ ନ ଆମର୍ ଘରକେ। ଚାହା ପାନି ପିଉନ୍ ପିଉନ୍ କଥାବାର୍ତ୍ତା ହଉନ୍ ଅଧା ଘଣ୍ଟା ଲାଗଲା। ତାପରେ ଏଇଟା ଆମେ ସେନ୍କେ ପହଞ୍ଚିକରି ସେନେ ଜଲଖିଆ ପତର ଖାଇକରି ମୋର୍ ଭାଞ୍ଜି ଘର ଗୁଟେ ଅଛନ୍ ଗଙ୍ଗାସାଗରରେ, ସେନ୍କେ ଟିକେ ବୁଲିଗଲୁ ମୋର୍ କାକି ଆର୍ ମୁଇଁ, ମୋର୍ ମା ନି ଯାଇନ। ଆର୍ ସେନୁ ଆସିକରି ଫେନ୍ ଭାତ ଭୁତା ଖାଇକରି ଏଇଟା ତାଙ୍କର୍ ବାରିଆଡ଼େ ଦେଖୁନ୍, ଏଇଟା ସପେଟା ଗଛ, ଜାମୁ ଗଛ ଅଛି, ଆମ୍ ଯେ ଖୋନି କହୁନ, ବସ୍ତା ମାଡ଼େ ପଡ଼ିଛେ, ବସ୍ତା ବସ୍ତା ହେବା ଗୁଟେଇ ଦେଲେ ମୁଡ଼େଇ ଦେଲେ। ତ ଏଟା ମୋର୍ ମା ଆର୍ ମୋର୍ କାକି ଗୁଡ଼ା ବେଟୁଛନ୍। ଆମ୍ ଗଛ ପୁରା ବହୁତ୍ ଅଛି, ବଗିଚା ଲାଗିଛେ। ଆର୍ ଏଟା ସପେଟା ଗଛ ଦେଖୁନ୍, କେତେ ସୁନ୍ଦର ସପେଟା ଫଲିଛେ, ମସ୍ତ ପୁରା ବଡ଼ ବଡ଼ ସାଇଜ୍ ହେଇଛେ ଆରୁ ବଢ଼ିଆ ହେଇଛେ ସପେଟା ଗଛ। ଆଉ ଗଙ୍ଗାସାଗର ନେକିନି ମୋର୍ ଦୁଇ ଜଣ ସବସ୍କ୍ରାଇବର୍ ବି ମୋର୍ ସାଙ୍ଗେ ଭେଟ୍ ପଡ଼ିଗଲେ, ତାଙ୍କର୍ ରିଲେଟିଭ୍ସ ନ। ତ ଦେଖିକରି ସେମାନେ ବହୁତ ଖୁସି ହେଲେ, ମତେ ବି ତାଙ୍କୁ ଭେଟିକରି ବହୁତ ଖୁସି ଲାଗଲା। ଆଉ କହିଲେ କିନି ଯେ ଏନ୍ତା ସବୁବେଲେ ଭିଡ଼ିଓ ବନଉଥିବ, ତୁମର୍ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ସି ବୋଇଲେ। ତ ମତେ ବହୁତ ଖୁସି ଲାଗଲା ତାକର୍ କଥା ଶୁନିକରି। ଇହାଦେ ଏଇଟା 2 ବାଜିଛେ, ଖରା ମାସର୍ ଦିନେ ତ 5-6 ବଜେ ତ ଖରା ନେଇଯାଏ। ଆର୍ ଇହାଦେ ଏଇଟା ପଲାମୁନ ବୋଲଛନ୍, ପାଟନାଗଡ଼ ଯାଉଛୁଁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ କାମ ଘର ଯେନ୍ ଯାଇଥିଲୁ ଆଇଲୁ ନ, ଏଟା ଖାଇ ଖୁଆ କରି ଆସିଲୁ। ଆରୁ ରହ 4-5 ବଜେ ତ ଆରୁ ବେଲ୍ ଟିକେ ଢଲକିଲେ ଯିବ ବୋଇଲି ଯେ ଏଟା ନାଇଁ ଯାଏସୁନ ବୋଇଲେ। ଇହାଦେ 3 ବାଜିଛେ, 2:30 ବଜେ ଆଡ଼େ ହେଟା ପଲାଲେ। ଏନ୍ତା ଭୁଜି ଭାତ ଖାଇଦେବେ, ଇଆଡ଼େ ଫେନ୍ ଗରମ ଲାଗୁଥିବା, ଆର୍ ଗୋଟେ ଗାଁ ଯାଇଥିବେ, ଆଇଲା ବେଲକେ ନି କହନ ଯେନ୍ତା ଲାଗୁଛେ ଯେ କେନ୍ତା କେନ୍ତା ତରସରେ ଘରକେ ପହଞ୍ଚିସୁଁ ବୋଇଲି। ମୁଇଁ ତ ଉପରକେ ଆଇଲି ଆର୍ ଏଟା ପଡ଼ି ଦେଇଥିଲି, ଆର୍ ଫେନ୍ ଭିଡ଼ିଓ ଟିକେ ବନାସି ବୋଇଲି। ଆର୍ ମୋର୍ ମା ମାନେ ଏଟା ପଲେଇ ଗଲେନ, ଅଧା ଘଣ୍ଟା ପାଖାପାଖି ହେଇଗଲାନ। ମୋର୍ ମା ଆନି ଦେଇଥିଲା ଚାନ୍ଦ ସିତାରି, ଚାନ୍ଦ ସିତାରି ଖାଇଛନ୍ କେଁ ଦେଖୁନ୍, ଚାନ୍ଦ ସିତାରି, କାକଣା କୁରକୁରି, ଏଇଟା ସେଟା ଆମର୍ ଦୁକାନ ଅଛେ ବୋଇଲେ କି ଭାଗମଟା କଲନ କିନି ରେ? ମୋର୍ ମା ଆନି ଦେଇଥିଲା ଯେ ସାଙ୍ଗେ ସାଙ୍ଗେ ଭାଗମଟା କରି କରି ଯାର୍ ଯାର୍ଟା ସେ ସେ ଖାଉଛନ୍। ଚାନ୍ଦ ସିତାରି କହେସନ୍, ସିତାରା, ଇଟା ସିତାରା, ଚାନ୍ଦ ବି ଥିସି। ଗରମରେ କାହୁଁ କାଣା ଲାଗଲାନ। ଆରୁ ଯାଉଛେ ମୁଇଁ ଡ୍ରେସ୍ଟେ ଚେଞ୍ଜ କରିଦେମି, ବେଲେ ଶାଢ଼ୀ ଚେଞ୍ଜ କରିକିରି ଡ୍ରେସ୍ କି ନାଇଟି ପିନ୍ଧମି ଯାଉଛେ। ଫ୍ରେଣ୍ଡସ୍ ମାନେ, ଟିକେ ଶୋଇକରି ଫେନ୍ ଉଠଲି, ଆରୁ ତାପରେ କିନି ଖରା ଖରା ଥି ମୋର୍ ମା ମାନେ ହେଟା ଗଲେ। 4 ବଜେ ପହଞ୍ଚି ଯାଇଥିଲେ ନ, ଆର୍ ଫୋନ୍ କରିଥିଲା ହେଟା ମୋର୍ ମା ଯେ 4 ବଜେ ପହଞ୍ଚିଲୁ ନ ବୋଲିକରି। ୟୋଗର୍ଟ ସ୍ମୁଦି ଏଇଟା ମୋର୍ ମା ଆନି ଦେଇଥିଲା, ଫ୍ରିଜର ଭିତରେ ଭରି ଦେଇଛେଁ। ଆରୁ କାମ ଘର ଠାନୁ ପିଇଲୁ ଆର୍ ଖରା ହଉଥିଲା। ଆସିଲା ପରେ ମୋର୍ ବାପା ଗୁଟେ ପିଇଲେ ଆରୁ ମୋର୍ କାକା ଗୁଟେ ପିଇଥିଲେ, ଆର୍ ବାକି ଏଇଟା ଛଅଟା କିନି। ତୁଇ କେତେଟା ପିଇଲୁ ରେ ଆସ୍ତା? ଆସ୍ତା ଦୁଇଟା, ଦୀକ୍ଷା ଦୁଇଟା, ନାଇଁ ନାଇଁ, ଦୀକ୍ଷା ତିନିଟା ଆର୍ ଆଜ୍ଞା ଦୁଇଟା।
ପିଙ୍କ କଲର ଆମେ ଦୁଇ ଜଣ ଅଧା ଅଧା ପିଇନୁ। ସିରପ ଲାଗଲାନି ବୋଲି।
ତ ଏଇଟା ଗୁଆଭା ଫ୍ଲେଭର। ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଇଲେ ବି ଭଲ ହେବାର୍ ଇନେ। ଆରୁ ଏଇଟା ଯେନ୍ ମୁଇଁ ଭିଡ଼ିଓ ଯେନ୍ ଷ୍ଟାର୍ଟିଂ କରସି, ଇନୁ କଲେ ବି ଭଲ୍ ହେବା। କେତେବେଲେ କଥାବାର୍ତ୍ତା ହେଲେ ଇନୁ ଭଲ୍ ପୁରା ଲାଗୁଛେ। ଇନେ ଟେବୁଲ୍ ମାନେ ଏଇଟା ପଡ଼ିଛେ। ଆର୍ ମୁଇଁ ଆପଣମାନଙ୍କୁ ନି ଦେଖାବାର୍ ତେଲ୍। ଇନେ ଯେନ୍ ମହାପ୍ରଭୁ ରଖୁଥିଲି କିନି, ଇନେ ସବୁବେଲେ ଟିକେ ଛିଆଁ ଟୁଆଁ ବାଗିର୍ ହେଇଯାଉଥିଲା ବେଲକେ କିନି ସେ ଯେନ୍ ଆମେ ଖାଇ ବସୁଁ କୁଟ୍ରିନେ ହେନେ ତଲର୍ ଥାକେ, ଫେନ୍ ମୁଇଁ ନେଇକରି ମହାପୁରୁମାନଙ୍କୁ ହେନେ ରଖିଛେଁ। ଆର୍ ବେଡ଼ରୁମ୍ରେ ମହାପୁରୁ ଘର୍ ନି କରବାର୍ କଥା ବୋଲସନ୍, ତ ସେଥିର୍ଲାଗି ବି ମୁଇଁ ନେଇଗଲି, କାରଣ ଦୁଇଟା ଛେଁ ହେଇଯାଉଥିଲା ଇଆଡ଼େ ସିଆଡ଼େ, ବହୁତ କଞ୍ଜେଷ୍ଟେଡ଼ ହଉଛେ କିନି ଜାଗା, ଏଇ ଜାଗାନେ ବେଡ଼୍ ପଡ଼ିଯାଉଛେ ବେଲକେ, ବେଲେ ସେଥିର୍ଲାଗି ମୁଇଁ ହେନ୍କେ ନେଇଗଲି। ଆର୍ ବେଡ଼ରୁମ୍ରେ ବି ମହାପୁରୁ ନି ରଖନ୍ ବୋଲସନ୍, ତ ସେନ୍କେ ନେଇଗଲି। ଆରୁ ଆମର୍ ଦୀକ୍ଷାର କିନି ସବୁବେଲେ କାଣାରେ କମ୍ପ୍ଲେନ୍ ରହିସି ଯେ ମୋର୍ ଦାଦା ନାନୀ ନି ରହନ୍ ବୋଲିକରି। ଏନ୍ତା କାମ୍ ପଡ଼୍ସି ଯେ ଆଏସନ୍ ଫୋର୍ ହ୍ୱିଲର୍ରେ ଆରୁ କାମ୍ ସରିଲେ ପଲେଇ ଯାଉଛନ୍। ଆର୍ ଇହାଦେ ତ ଘରେ କେହି ବି ନେଇନ, ମୋର୍ ଭାଇମାନେ ତାଙ୍କର୍ ଫ୍ୟାମିଲି ମାନେ ନେଇକରି ଗଲେନ, ମୋର୍ ବାପା ମା ଏକ୍ଲା ଅଛନ୍। ବେଲେ ଫେନ୍ ଦୁକାନ ବନ୍ଦ କରିକିରି ଯେନ୍କି ଗଲେ ତ ଦୁଇ ଜଣ ଗଲେ ଦୁକାନ ବନ୍ଦ କରିକିରି ଯିବାର୍ ପଡ଼୍ସି। ତ ହେଥିର୍ଲାଗି ବେଶୀ ଟାଇମ୍ ନି ଆସନ୍, ଆର୍ ଇହାଦେ ତ ଆର୍ ଟିକେ ବି ନି ଆସିପାରନ୍ ନ। ଆରୁ ମୋର୍ ବାପା ତ ରାନ୍ଧି ଖାଇ ବି ନି ଜାନନ୍। ମୁଇଁ ଜାନବାର୍ ହିସାବେ ତ ଆଜ୍ ତକ୍ ମୋର୍ ବାପା ଦିନେ ବି ଚାହା ବି ନି ଫୁଟେଇଥିବେ। ମାମୁଁ ଘର୍ ଗାଁନେ, ମୋର୍ ମା କେନ୍କେ ଗାଁ ଯାଉଛେ, ମୋର୍ ବଡ଼୍ ମାମୁଁ ଘରେ ଟିଟଲାଗଡ଼ରେ ରହେସନ୍। ତ ସେନ୍କେ ଆଗରୁ ଆମେ ସାନ୍ ସାନ୍ ଥିଲୁ ବେଲ୍କେ ଯଦି ମୋର୍ ମା ଯିବା କିନି ବୋଲେ ମୋର୍ ମାମୁଁ ଘରେ ଭାତ୍ ତୁନ୍ ଦେଇ ଦଉଥିଲେ ଆମକୁ ଖାଇବାର୍ ଲାଗି। କି ମୋର୍ ଦାଦା ନାନୀ ସେତେବେଲେ ବଞ୍ଚିଥିଲେ, ମୋର୍ ବାପାର ବାପା ମା, ବେଲେ ଆମକୁ କିନି ଭାତ୍ ତୁନ୍ ଦେଇ ଦଉଥିଲେ ଯେ ଆମେ ଯେତେ ଦିନ ତ ଗାଁ ଗଲେ ବି ମୋର୍ ମା ଦିନେ ଦୁଇ ଦିନ ଯେନ୍ ରୁହେ, ଗାଁ ତ 5 ଦିନ 6 ଦିନ କେଭେ ନି ରୁହେ। ଆଜ୍ ଗଲ ଆଜ୍ ଯିବା ଆରୁ ଆଜ୍ ରାତି ରହେବା, କାଲ୍କେ ସକାଲେ ଆସୁନ୍ ଆସୁନ୍ କିନି ମୋର୍ କାକା ଘରେ ଆମେ ଖାଇ ଦଉଥିଲୁ, ମୋର୍ ମାମୁଁ ଘରେ ବି ସେନେ ବି ଖାଇ ଦଉଥିଲୁ ସବେ କେ ସବେ। ତ ସେଥିର୍ଲାଗି କେଭେ ମୋର୍ ବାପାକେ ରାନ୍ଧବାର୍ ମୌକା ନି ମିଲି, ମୋର୍ ମା ରାନ୍ଧୁଥିଲା। ତ ଏନ୍ତା ମୋର୍ ଭାଇ ଘରେ ମାନେ ଯେନ୍ ବାହାରେ ରହୁଛନ୍, ମୋର୍ ମା ଯଦି ବାଇଚାନ୍ସ ଆମର୍ ଘର୍କେ ଆଏଲା ବେଲେ କେନେ ଖାଇବେ? ମୋର୍ ବାପା ତ ରାନ୍ଧି ନି ଜାନନ୍ ବେଲେ ମୋର୍ ମାମୁଁ ଘର୍ ମାନେ, ମୋର୍ କାକା ଘର୍ ମାନେ ଦେଇଦେସନ୍, ଖାଇଦେସନ୍ ହେନ୍ତା ଦିନେ ଦୁଇ ଦିନ ଏନ୍ତା ଚଲ୍ସି। ହେଥିର୍ଲାଗି ରନ୍ଧା ରୁନ୍ଧି ନି ଶିଖ୍ବାର୍, ବାପାର୍ କଥା କହୁଛି, ଚାହା ବନା ଟିକେ ନି ଶିଖ୍ବାର୍ ତାହେଲେ ଆଜ୍ ତକ୍ ଯେ। ଇହାଦେ ଫେନ୍ ବହମାନେ ଖଟ୍ଲେ ନ ବେଲ୍କେ ବହମାନେ କରି କରି ଦଉଥିଲେ, ଆର୍ କେନେ ରନ୍ଧା ବଢ଼ା ଜାନ୍ବେ କି ଶିଖ୍ବେ ହେଲେ। ଦିହି ପାଏନ୍ ଟିକେ ଇହାଦେ ଏଜ୍ ହେଲାନ ବେଲ୍କେ ମୋର୍ ବାପାର୍ ବି ଦିହି ପାଏନ୍ ଟିକେ ଘାଏ ଘାଏ ଅଣ୍ଟା କେତନି କେତେ ଦୁଖାସି। ଦୁକାନରେ ବସି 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 କରି ହେଲେ ଏତେ ବରସ୍ ହେଲାନ। ମୋର୍ ଭାଇ କିନି ଟୁନାର୍ ଜନମ୍ ବର୍ଷୁ ଦୁକାନ କରାହେଇଛେ, କେତନି କେତେ ବରସ୍ ହେଇଗଲାନ ବେଲେ କିନି ସେତେ ବରସ୍ ହେଲାନ ଦୁକାନ ବିକୁଛନ୍। ତ ଆଗରୁ ଗୁଟେ ଅଲଗା ଏଜ୍ ଥିଲା, ଇହାଦେ ଗୁଟେ ଅଲଗା ଏଜ୍ ଅଛି। ଦୁକାନେ ବସି ବସି କରି ହେଲେ ଅଣ୍ଟା ନି ଦୁଖାବାକେ। ତ ଏବେ କିନି ଅଣ୍ଟାକେ ଧରଲାନ ଯେ ବହୁତ ଟାଇମ୍ ଅଣ୍ଟା ଦୁଖାସି ଘାଏ ଘାଏ ଯେ ବହୁତ କଷ୍ଟ ପାଏସନ୍। ଆରୁ ଆମର୍ ଟୁନା ଘରେ ଗଲା ଦିନୁ ଖାନା ପିନା କିଛି ନି ଭଲ୍ କରି ଖାଇ ଯାଇକିନି ଚିନ୍ତା କରି କରିକିନି ପୁରା ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇଯାଇଛେ, ଆର୍ ମୋର୍ ମା'ଟା ହାଇ ହେଇଯାଇଛେ। ତ ଦୁଇ ଜଣ ଖାଉଛନ୍, ଜଣେ ହାଇର ମେଡ଼ିସିନ୍ ଖାଉଛେ, ଜଣେ ବିପି ଲୋର ମେଡ଼ିସିନ୍ ଖାଉଛନ୍। ଆରୁ ଏନ୍ତା ଆଏସନ୍ ଯାଏସନ୍, ହଁ ଭଲ୍ ହେଇଥନ୍ ନି ରହୁନ୍ ପଛେ ବଲସି, ଆରୁ ଯେନେ ବି ଥୁନ୍ ଭଲ୍ ହେଇକରି ଥୁନ୍ ବଲସି, ରହେବାର୍ ତି କାଣା ଅଛେ। ଏନ୍ତା ଦୁଃଖ ସୁଖ ଭଲ୍ ମନ୍ଦ କି କେଭେ ଏନ୍ତା ବୁଲି ବୁଲା ଆସୁଥିଲେ ହେଟା ଗୁଟେ କେତେ ନ, ଆରୁ ଏକ୍ସରୁଆ ଲୋକ୍ କାଁ କରବେ, ଆରୁ ଆସ ଆର୍ ରହ ବୋଲମି ବେଲେ ହେଲେ ହେବା ହେଲେ ମୁଇଁ ହେଲେ। ତ ହେନ୍ତା ବାକି ଦୀକ୍ଷା କହେସି ମୋର୍ ଦାଦା କେଭେ ରାତ୍ ନି ରହେବାର୍ ତେଲ୍ ମୋର୍ ଜନ୍ମଦିନ ମୁଇଁ ଜାନ୍ଲା ଦିନ ବଲସି, ସେଟା ଗୁଟେ ସତ୍ କଥା। ମୋର୍ ବାପା ରାତ୍ ନି ରହେବାର୍, ଏନ୍ତା ଆସିକିରି ଯାଉଛନ୍ ପଛେ ରାତ୍ ନି ରହେବାର୍। ଆଗରୁ ରହୁଥିଲେ ରାତି ଅଧେ ଆସିଲେ ବି। ଦୀକ୍ଷା ନି ଦେଖି ଯେ କହୁଥିସି ନ ଶହେ ଥର ଲେଖାନ୍ ଯେ ନି ରାତ୍ ରହେବାର୍, ନି ରାତ୍ ରହେବାର୍ ବୋଲସି। ଆଶା କରୁଛେ ଆଜିର ଭିଡ଼ିଓ କମ୍ ଟାଇମ୍ର ହେଲେ ବି ଭଲ୍ ଲାଗିଥିବା। ଆପଣମାନଙ୍କର ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।